ଓଡ଼ିଶା ପ୍ରାଣୀ ଚିକିତ୍ସା ସେବା ସଂଘ ଡାକରାରେ ନବରଙ୍ଗପୁର ଜିଲ୍ଲା ପ୍ରାଣୀ ଚିକିତ୍ସା କର୍ମଚାରୀ କଳା ବେଚ୍ ପରିଧାନ କରି ଶାନ୍ତିପୂର୍ଣ୍ଣ ଧାରଣା। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ ନିକଟରେ ବିଭିନ୍ନ ବ୍ଲକ ପ୍ରାଣୀ ଚିକିତ୍ସା ସେବା ଯୋଗାଉଥିବା କର୍ମଚାରୀମାନେ 4 ଦଫା ଦାବି ନେଇ ଶାନ୍ତିପୂର୍ଣ୍ଣ ଧାରଣା ଦେବା ସହ କଳା ବେଚ୍ ପରିଧାନ କରିଛନ୍ତି। ରାଜ୍ୟ ସରକାରଙ୍କୁ ବାରମ୍ବାର ଦାବି ଜଣାଇଲେ ବି କିଛି ଦୃଷ୍ଟି ଦେଉନଥିବା କହିଛନ୍ତି। ଯେଉଁ ଦିନ ପର୍ଯ୍ୟନ୍ତ ରାଜ୍ୟ ସରକାର ଏମାନଙ୍କ ଦାବି ପୂରଣ କରିବେ ନାହିଁ, ସେ ଦିନ ପର୍ଯ୍ୟନ୍ତ ଧାରଣା ଜାରି ରହିବା ସହ ସାମୂହିକ ଛୁଟିରେ ରହିବେ ବୋଲି ସଂଘ ତରଫରୁ କହିଛନ୍ତି। ଏହି ଧାରଣା ନିକଟରେ ଡକ୍ଟର ପ୍ରକାଶ ମହାନ୍ତି, ଡକ୍ଟର ଆଶିଷ କୁମାର ମହାନ୍ତି, ଡକ୍ଟର ଅଭିଷେକ ହୋତା, ଡକ୍ଟର ଚିନ୍ମୟ ନାୟକ, ଡକ୍ଟର ସିଗ୍ମା ମୁର୍ମୁ, ଡକ୍ଟର ରଶ୍ମିତା ମାଳି, ଡକ୍ଟର ମଧୁସ୍ମିତା ନାଗ ସମେତ ବହୁ କର୍ମଚାରୀ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ସରକାର କେବେ ଏମାନଙ୍କ ଦାବି ପୂରଣ କରୁଛନ୍ତି କି ନାହିଁ।
ନମସ୍କାର, ଓଡ଼ିଶା ୱାନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆମେ ପହଞ୍ଚିଛୁ ନବରଙ୍ଗପୁର ଜିଲ୍ଲାର ପ୍ରାଣୀ ଚିକିତ୍ସା କେନ୍ଦ୍ରଠାରେ। ଏଠାରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଛନ୍ତି ବିଭିନ୍ନ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକର କର୍ମଚାରୀ ବୃନ୍ଦ। ଆସନ୍ତୁ ପଚାରି ବୁଝିବା ଆଜିର ଏଇ ଯେଉଁ ଧାରଣାରେ ବସିଛନ୍ତି, କ'ଣ କ'ଣ ସବୁ ଦାବି ନେଇକି ବସିଛନ୍ତି ଏବଂ କ'ଣ କ'ଣ ସବୁ ତାଙ୍କର ରହିଛି। ନମସ୍କାର ସାର୍, ଆପଣଙ୍କୁ ଓଡ଼ିଶା ୱାନ୍ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ଆପଣ ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ବସିଛନ୍ତି ଧାରଣା ନେଇକି ଦୀର୍ଘ 2 ଦିନ ହେଲାଣି, କ'ଣ ସବୁ ଆପଣଙ୍କ ଦାବି ରହିଛି ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆମର ଓଡ଼ିଶା ଭେଟନାରୀ ସର୍ଭିସ୍ ଆସୋସିଏସନ୍ ନବରଙ୍ଗପୁର 4 ଦଫା ଦାବି ନେଇ ଟୋଟାଲ ଆମର ଡିଷ୍ଟ୍ରିକ୍ଟର ସମସ୍ତ ପ୍ରାଣୀ ଚିକିତ୍ସକ ଆମର ସମୂହ ଛୁଟିରେ ବର୍ତ୍ତମାନ 18 ତାରିଖରୁ ଏଠି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛୁ।
ହଁ ସାର୍, ଆପଣଙ୍କର କ'ଣ କ'ଣ ସବୁ ଦାବି ରହିଛି ଏଇ ଯେଉଁ ଧାରଣାରେ ବସିଛନ୍ତି ଯେଉଁ?
ଆମର ପ୍ରଥମ ଦାବି ଯେମିତି ଆପଣଙ୍କର ଡିପାର୍ଟମେଣ୍ଟାଲ ଟ୍ରାନ୍ସଫର୍ମେସନ୍, ଯେମିତି ବର୍ତ୍ତମାନ ହ୍ୟୁମାନ୍ ହେଲ୍ଥ ଆସ୍ପେକ୍ଟରେ ଯେମିତି ଟୋଟାଲ 24 ଘଣ୍ଟିଆ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି, ସେମିତି ଆମେ ପ୍ରାଣୀ ଚିକିତ୍ସାରେ ବି ସରକାରଙ୍କୁ ଆମେ ଅନୁରୋଧ କରିଛୁ ଯେ ଆମର ବି ତାଙ୍କ ଭଳି 24 ଘଣ୍ଟିଆ ପ୍ରାଣୀ ଚିକିତ୍ସା ସୁବିଧା ଦିଆଯାଉ ଆଉ ଆମର ନିରବିଚ୍ଛିନ୍ନ ଭାବରେ ଇନଷ୍ଟ୍ରୁମେଣ୍ଟସ୍ ହେଲା, ମେଡ଼ିସିନ୍ସ ହେଲା, ସବୁ ସପ୍ଲାଏ ହେଉ। ସେଇଟା ହେଲା ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା ଆମର ପ୍ରଫେସନାଲ, ସେଇଟା ଆମେ ସରକାରଙ୍କ ପାଖରେ ବହୁ ଦିନରୁ ଦାବି କରି ଆସୁଛୁ, DACP ବା ଡାଇନାମିକ୍ ଆସିଓର୍ଡ କ୍ୟାରିୟର ପ୍ରୋଗ୍ରେସନ୍, ଯେଉଁଥିରେ ଆମେ ମାନେ ବିଭିନ୍ନ କ୍ୟାଡରର ଯେଉଁ ଅଛନ୍ତି ଆମର ବିଭିନ୍ନ ପ୍ରମୋସନାଲ ଆଭେନ୍ୟୁଜରେ ଯେଉଁ ଡାକ୍ତରମାନେ ଅଛନ୍ତି, ସେମାନେ ଯେମିତି ବହୁତ ମାନେ କିଛି ସମୟ ପରେ କିଛି ସମୟ ମାନେ ମଧ୍ୟରେ ସବୁ ପାଇପାରୁଥିବେ। ପ୍ରମୋସନ୍ ପାଇଲା ପରେ ତାଙ୍କର ସେମାନେ ଗ୍ରେଡେସନ୍ ଲେଭେଲରେ ଯେମିତି ଅଧିକ ଲେଭେଲକୁ ଯିବେ ସେମାନେ, ସେଥିପାଇଁ ଆମେ ଗୋଟେ ଡିମାଣ୍ଡ କରୁଛୁ, ଯେଉଁଟାକି ସେଣ୍ଟ୍ରାଲ ଲେଭେଲରେ ଅଛି ଅଲରେଡ଼ି, ଓଡ଼ିଶାରେ ସେଇଟା ଆପ୍ଲିକେବୁଲ୍ ହେଇନାହିଁ ଏପର୍ଯ୍ୟନ୍ତ। ଥାର୍ଡ଼ ଡିମାଣ୍ଡ ହେଲା ଆମର ନନ୍ ପ୍ରାକ୍ଟିସ୍ ଆଲାଉନ୍ସ, ଯେଉଁଟାକି ଆମର ଚାଷୀ ଭାଇମାନଙ୍କ ପାଖକୁ ଆମେ ଡୋର୍ ଷ୍ଟେପ୍ ସର୍ଭିସ୍ ଦେବାକୁ ଗଲେ ଆମେ କିଛି ଚାର୍ଜେସ୍ ଆମେ ଡିମାଣ୍ଡ କରୁଛୁ। ସରକାର ଯଦି ଆମକୁ NPA ଦେଇଦେବେ, ତାହେଲେ ଚାଷୀମାନଙ୍କୁ ଆଉ ତା ବାବଦରେ କୌଣସି ଚାର୍ଜେସ୍ ଦେବାକୁ ପଡ଼ିବନି। ତ ଏଇଟା ଗୋଟେ ନିଃଶୁଳ୍କ ସେବା ପ୍ରଦାନ ପାଇଁ ଆମକୁ ସୁଯୋଗ ଦେବ। ଆଉ ଫୋର୍ଥ ହେଲା ଆମର କରେକ୍ସନ୍ ଅଫ୍ ଆନୋମାଲିଜ୍। ଆମର 2022 ମସିହାରେ ଆମର ଏଣ୍ଟ୍ରି ଲେଭେଲ୍ ଗ୍ରେଡ୍ 1 ବା ଗ୍ରୁପ୍ ଏ ଆମର କରାଯାଇଥିଲା। ସେଥିରେ କିନ୍ତୁ ତାର ଯେଉଁ ନେକ୍ସଟ ପ୍ରମୋସନାଲ୍ ସ୍କେଲ୍ ଯେଉଁଟା, ସେମାନେ ବର୍ତ୍ତମାନ ସୁଦ୍ଧା ସମାନ ସ୍ତରରେ ରହିଛି। ତ ଆମେ 80% କ୍ୟାଡର ଆମର ସେଇ ଗୋଟିଏ ସ୍କେଲ୍ରେ ବର୍ତ୍ତମାନ ରହିଛନ୍ତି। ତେଣୁ ଆମେ ଡିମାଣ୍ଡ କରିଥିଲୁ, ସେଇ ଯେଉଁ ଭୁଲ ରହିଯାଇଛି, ସେତେବେଳର ଯିଏ ଚିଫ୍ ସେକ୍ରେଟାରୀ ଥିଲେ, ସେ ତାଙ୍କ ପ୍ରେସ୍ କନଫରେନ୍ସରେ କହିଥିଲେ ଯେ ଏଣ୍ଟ୍ରି ଲେଭେଲ୍ ଆପଣଙ୍କର ଗ୍ରେଡ୍ 1 ହେଲା ପରେ ଆପଣଙ୍କର ନେକ୍ସଟ ପ୍ରମୋସନାଲ୍ ସ୍କେଲ୍ ଗୋଟେ ଗୋଟେ ଷ୍ଟେପ୍ ଅପ୍ ହେବ। କିନ୍ତୁ ସେ ଷ୍ଟେପ୍ ଅପ୍ ଆଜି ପର୍ଯ୍ୟନ୍ତ ହେଇନାହିଁ। ତେଣୁ ଆମେ ସରକାରଙ୍କୁ ଡିମାଣ୍ଡ କରୁଛୁ ଯେ ଆମର ସେଇ ଯେଉଁ ଆନୋମାଲି ରହିଛି, ତାକୁ କରେକ୍ଟ କରିବା ପାଇଁ।
ସାର୍, ଯଦି ଆପଣଙ୍କର ଏଇ ଦାବି ସରକାର ପୂରଣ ନ କରେ, ନେକ୍ସଟ ପଦକ୍ଷେପ କ'ଣ ନେବେ ସାର୍?
ନାଇଁ, ବର୍ତ୍ତମାନ ତ ଆମେ ସରକାରଙ୍କର ପାଖରେ ଯେଉଁ ଦାବି ଦେଇଛୁ, ସେଇଟା ବି ସରକାରଙ୍କୁ ଆମେ ଜଣେଇଛୁ ଯେ 18 ତାରିଖ ପରଠାରୁ ଆମେ ସାମୂହିକ ଛୁଟିରେ ଯିବୁ। ସେଥିପାଇଁ ପ୍ରାଣୀ ପାଳକମାନଙ୍କର ଯାହା ବି ଅସୁବିଧା ହେବ କିମ୍ବା ପ୍ରାଣୀମାନଙ୍କ ସ୍ୱାସ୍ଥ୍ୟ ସେବାର ଯାହା ବି ଅସୁବିଧା ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ଆଜ୍ଞା ସାର୍, ଆପଣ
ଆମର ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ, ଯେପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ କରିନାହାନ୍ତି।
ଆପଣ ଦେଖୁଥିଲେ ଡକ୍ଟର ରାଶିଷ ସାର୍ଙ୍କ ପ୍ରତିକ୍ରିୟା। ଏଇଭଳି ଭାବରେ ଆମ ନିକଟରେ ଉପସ୍ଥିତ ଅଛନ୍ତି ଡକ୍ଟର ସମରଥ ସାର୍। ତାଙ୍କୁ ପଚାରି ବୁଝିବା କ'ଣ କହିବେ ଏଇ ଯେଉଁ ଶାନ୍ତିପୂର୍ଣ୍ଣ ଭାବେ ଦୀର୍ଘ 2-3 ଦିନ ହେଲାଣି ତାଙ୍କର ଦାବି ରହିଛି, ଯେଉଁ ଇଏ ସବୁ ରହିଛି, ଧାରଣାରେ ବସିଛନ୍ତି। ନମସ୍କାର ସାର୍, ଆପଣଙ୍କୁ ଓଡ଼ିଶା ୱାନ୍ ନ୍ୟୁଜ୍କୁ ସ୍ୱାଗତ କରୁଛୁ।
ନମସ୍କାର।
କେତେ ଦିନ ହେଲାଣି ଏଇ ଯେଉଁ ଧାରଣାରେ ବସିଛନ୍ତି ସାର୍?
ଆମେ ଗତ 18 ତାରିଖରୁ ଏଇ ଧାରଣାରେ, ଶାନ୍ତିପୂର୍ଣ୍ଣ ଧାରଣାରେ ଆମେ ବସିଛୁ।
ଏଇଟା ପ୍ରଥମ ଥର ନୁହେଁ, ଆମେ ସରକାରଙ୍କୁ ଆମ ଦାବି ଗୁଡ଼ିକ ଜଣେଇଛୁ। ଏଇ ଯେଉଁ ଚାରି ଦଫା ଦାବି ଆମର ରହିଛି, ଆମେ ବହୁତ ଆଗରୁ, ପ୍ରାୟ ଦେଢ଼ ବର୍ଷ ଆଗରୁ ଆମେ ସରକାରଙ୍କ ପାଖରେ ଆମେ ନିବେଦନ କରି ଆସିଛୁ। କିନ୍ତୁ ସରକାର ଆମକୁ ପ୍ରତିଶ୍ରୁତି ଦେଇକି ଖାଲି ଆମ ପ୍ରାଣୀ ଚିକିତ୍ସକ, ରାଜ୍ୟବ୍ୟାପୀ ପ୍ରାଣୀ ଚିକିତ୍ସକମାନଙ୍କୁ ଯେଉଁ ନେଗ୍ଲେକ୍ଟ କରିଛନ୍ତି, ସେଇଥିପାଇଁ ଏବେ ଆକ୍ରୋଶମୂଳକ ଭାବେ ରାଜ୍ୟବ୍ୟାପୀ ସମସ୍ତ ପ୍ରାଣୀ ଚିକିତ୍ସକମାନେ ଆମେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛୁ। ଆଉ ଯେତେ ପର୍ଯ୍ୟନ୍ତ ସରକାର ଆମର ଦାବି ଗୁଡ଼ିକୁ ମାନି ନାହାନ୍ତି, ଆମେ ସେତେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବୁ।
ହଁ ସାର୍, ଦେଖିପାରୁଥିଲେ କିଭଳି ଭାବରେ ସାର୍ଙ୍କ ପ୍ରତିକ୍ରିୟା। ଏଇଭଳି ଭାବରେ ଆମ ନିକଟରେ ଆଉ ଉପସ୍ଥିତ ଅଛନ୍ତି ଡକ୍ଟର ଅସ୍ମିତା ମାଳି ମ୍ୟାମ୍। ତାଙ୍କୁ ପଚାରି ବୁଝିବା, ଯେଉଁ କଳା ବେଚ୍ ପରିଧାନ କରିକି ଯେଉଁ ଧାରଣାରେ ବସିଛନ୍ତି, କ'ଣ ସବୁ ଦାବି ରହିଛି ତାଙ୍କର। ନମସ୍କାର ମ୍ୟାମ୍, ଆପଣଙ୍କୁ ଓଡ଼ିଶା ୱାନ୍ ସ୍ୱାଗତ କରୁଛୁ।
ଧନ୍ୟବାଦ।
ଏଇ ଯେଉଁ ଆପଣ ଦାବି ଶାନ୍ତିପୂର୍ଣ୍ଣ ଭାବେ ଦାବି କରୁଛନ୍ତି, କ'ଣ କ'ଣ ସବୁ ଯେଉଁ ରହିଛି?
ଦେଖନ୍ତୁ, ଆମର ତ ବହୁତ ଗୁଡ଼ିଏ ଦାବି ରହିଛି। ସେଥିମଧ୍ୟରୁ ଆମେ ମୁଖ୍ୟତଃ ଚାରୋଟି ଦାବି ନେଇକି ଆଜି ଆମେ ଏଠି ବସିଛୁ ଧାରଣାରେ। ସେଥିରୁ ପ୍ରଥମ ଦାବି ରହୁଛି ଆମର 24 ଘଣ୍ଟିଆ ନିଃଶୁଳ୍କ ସେବା, ଯେଉଁଟା ଆମେ ଚାଷୀ ମାନେ ପ୍ରାଣୀମାନେ ନିହାତି ପାଇବା ଦରକାର। ସେଇଟା ଯେହେତୁ ମଣିଷମାନଙ୍କର ଅଛି, ସେଇଟା ଆମର ନାହିଁ, ସେଇଟା ଆମେ ପ୍ରଥମରେ ଆମେ ସେ ଦାବି ରଖିଛୁ। ଦୁଇରେ ରଖିଛୁ ଆମର ଯେଉଁ କ୍ୟାଡ଼ର ରିଷ୍ଟ୍ରକ୍ଚର। ତିନିରେ ରଖିଛୁ ଆମର କ୍ୟାଡ଼ରର ଯେଉଁ NP ଆମର ପାଉନି, କେନ୍ଦ୍ର ସରକାରଙ୍କ ସମସ୍ତ କର୍ମଚାରୀ ପାଉଛନ୍ତି କିନ୍ତୁ ଆମେ ପାଉନୁ, ସେଇଟା ହେଉଛି ତୃତୀୟ ଦାବି। ଏବଂ ଶେଷରେ ଚତୁର୍ଥ ଦାବି ରହୁଛି ଆମର DSCP, ଆମ ଯେଉଁ କ୍ୟାରିୟର ପ୍ରୋଗ୍ରେସନ୍ ବିଭିନ୍ନ ସମୟ ଅନ୍ତରାଳରେ ଯେଉଁଟା ମାନେ ଆମ ପ୍ରମୋସନ୍ ହେବା କଥା, ସେସବୁ ଜିନିଷ ଆମର ହେଉନାହିଁ। ଏଇ ମୁଖ୍ୟତଃ ଏଇ ଚାରୋଟି ଦାବି ନେଇକି ଆଜି ଆମେ ଧାରଣାରେ ବସିଛୁ।
ହଁ, ମ୍ୟାମ୍ଙ୍କ ପ୍ରତିକ୍ରିୟା ଦେଖିଲେ।
ମୁଁ doctor Prakash Mohanty, block veterinary officer, Umerkot. ବର୍ତ୍ତମାନ ଆମେ ଓପ୍ସା ନବରଙ୍ଗପୁର ତରଫରୁ ଗତ 18 ତାରିଖରୁ ଆପଣଙ୍କର ସାମୂହିକ ଛୁଟି ନେଇକି CDB ଅଫିସରେ ଆପଣ ଧାରଣାରେ ବସିଛୁ। ଆମର ମୁଖ୍ୟତଃ ଚାରିଟା ଦାବି ଉପସ୍ଥାପନ କରାଯାଇଛି। ସେଥିମଧ୍ୟରୁ ଆମର ପ୍ରଥମ ଦାବି ହେଉଛି ଆପଣଙ୍କର ଚାଷୀମାନଙ୍କୁ ଆମେ ନିଃଶୁଳ୍କ ସେବା 24 ଘଣ୍ଟିଆ 7 ଦିନ ପାଇଁ, ସପ୍ତାହକୁ 7 ଦିନ କେମିତି ଆମେ ଦେଇପାରିବୁ, ସେ ବିଷୟରେ ପ୍ରଥମ ଦାବି ରଖିଛୁ। କାହିଁକିନା ଯେଉଁ ଚାଷୀମାନଙ୍କ ପାଇଁ ଆମେ ସେବା କରୁଛୁ, ସେମାନଙ୍କଠାରୁ ଆମେ ଅଫ୍ ଟାଇମ୍ରେ, ଆମର ଯେତେବେଳେ ହସ୍ପିଟାଲ ଟାଇମ୍ରେ ତାଙ୍କର ଡୋର୍ ଷ୍ଟେପ୍ରେ ସର୍ଭିସ୍ ଦେଉଛୁ, ତା ପାଇଁ ଆମେ ଆମର ଚାର୍ଜେସ୍, ଆମେ ଆମ ଷ୍ଟାଫ୍ ସମସ୍ତେ ଚାର୍ଜେସ୍ ଗ୍ରହଣ କରୁଛନ୍ତି, କିନ୍ତୁ ଚାଷୀମାନେ ତା ଦ୍ୱାରା କ୍ଷତିଗ୍ରସ୍ତ ହେଉଛନ୍ତି। ସେଥିପାଇଁ ଆମେ ସେମାନଙ୍କୁ ଯଦି ଆମକୁ ନନ୍ ପ୍ରାକ୍ଟିସ୍ ଆଲାଉନ୍ସ ଗଭର୍ଣ୍ଣମେଣ୍ଟ ଦେବେ, ତାହେଲେ ଆମେ ଚାଷୀମାନଙ୍କୁ ତାଙ୍କର ଡୋର୍ ଷ୍ଟେପ୍ରେ ବି ଆପଣଙ୍କର ତାଙ୍କଠାରୁ କିଛି ଚାର୍ଜେସ୍ ନ ନେଇ ନିଃଶୁଳ୍କ ଭାବରେ ତାଙ୍କର ସେବା ପ୍ରଦାନ କରିବୁ। ତା ସହିତ ଆମର ଯେତେ ଆପଣଙ୍କର ଆନୋମାଲି ରହିଛି ଆମ ଡିପାର୍ଟମେଣ୍ଟରେ, ଆମକୁ ସମସ୍ତ ପ୍ରକାର ମେଡ଼ିସିନ ସପ୍ଲାଏ କରାଯାଉ କି ହସ୍ପିଟାଲରେ ଯେତେ ପ୍ରକାର ସୁବିଧା ଆପଣଙ୍କର ଲାଟେଷ୍ଟ ଡାଇଗ୍ନୋଷ୍ଟିକ୍ ଟୁଲ୍ସଠୁ ଆରମ୍ଭ କରିକି ଆପଣଙ୍କର ଲାବୋରେଟୋରୀ ରିଏଜେଣ୍ଟଠୁ ଆରମ୍ଭ କରି ଯେତେ ଜିନିଷ ଅଛି ସବୁ, ଯେମିତି ମେଡ଼ିକାଲରେ ଯେମିତି ଫାସିଲିଟି ଆଜି ଡେଟ୍ରେ ମିଳୁଛି, ସେମିତି ଆମର ଚାଷୀମାନଙ୍କର ଡିମାଣ୍ଡ ବି ରହୁଛି, କିନ୍ତୁ ଆମେ ତାକୁ ଯୋଗାଇ ପାରୁନୁ। ତାକୁ ବି ଆମେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଛୁ, ସେସବୁ ଦିଅନ୍ତୁ। ତା ସହିତ ଆମର ଡିପାର୍ଟମେଣ୍ଟରେ ଯେଉଁ ଆନୋମାଲି ରହିଛି, ସେ ଆନୋମାଲି ଭିତରେ ଆମର ଡିପାର୍ଟମେଣ୍ଟରେ ଯେଉଁ ଏଣ୍ଟ୍ରି ଗ୍ରେଡ଼୍ରେ ଆପଣଙ୍କର ଗ୍ରେଡ଼୍ ଏରେ ଆପଣଙ୍କର ଆମେ ମାନେ ଜଏନ୍ କରୁଛୁ, ଦୀର୍ଘ 20 ବର୍ଷ ଚାକିରି କରିକି ବି ସେଇ ଗ୍ରେଡ଼୍ରେ ଆମେ ରହୁଛୁ। ସେଥିପାଇଁ 75% ଆପଣଙ୍କର କ୍ୟାଡ଼ର ଯେଉଁ ଅଛି, ସେଇ ମୂଳ କ୍ୟାଡ଼ରରେ ରହିଯାଇଛି। ଆମେମାନେ ପ୍ରମୋସନ୍ ଆମର ଆଭିନ୍ୟୁ ରହୁନି, ସେଥିପାଇଁ ଆମର କାମ କରିବା ପାଇଁ ବି ସ୍ପୃହା ଧୀରେ ଧୀରେ କମିଯାଉଛି। ସେଥିପାଇଁ ଆମେ DSCP ଆପଣଙ୍କର ଡିମାଣ୍ଡ କରୁଛୁ। ସେ DSCP ହେଲେ ଆପଣଙ୍କର ଆମର ଟାଇମ୍ ଟୁ ଟାଇମ୍ ଆମର ସ୍କେଲ୍ ପରିବର୍ତ୍ତନ ହେବ ଆଉ ପ୍ରମୋସନ୍ ମିଳିବ, ସୋ that ଆମର ସ୍ପୃହା ବଢ଼ିବ କାମ କରିବା ପାଇଁ। ତା ସହିତ ଆପଣଙ୍କର ହେବା ନିହାତି ଦରକାର।
କେତେ ଦିନ ପର୍ଯ୍ୟନ୍ତ ଧାରଣା ବସିବ?
ଏବେ ଆମେ 18 ତାରିଖରୁ ଯେଉଁ ଧାରଣାରେ ବସିଛୁ, ସରକାର ଆମର ଦାବି ନ ମାନିବା ପର୍ଯ୍ୟନ୍ତ ଯେତେ ଦିନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏମିତି ମାସ୍ ଲିଭ୍ରେ ରହିକି ଆପଣଙ୍କର CDB ଅଫିସରେ ଆମେ ଧାରଣାରେ ବସିବୁ ଶାନ୍ତିପୂର୍ଣ୍ଣ ଭାବରେ।
ଆମର ଯେଉଁ ଅଫିସରମାନେ, ଭେଟେନାରୀ ଡକ୍ଟର୍ସ ମାନେ ଧାରଣାରେ ବସିଛନ୍ତି, ତାଙ୍କର ନ୍ୟାଯ୍ୟ ଦାବି ଆମ ସଂଘର ଯେଉଁଗୁଡ଼ା ରହିଛି, ସେଗୁଡ଼ାକ ସରକାର ବିଭିନ୍ନ ସମୟରେ ଟାଳଟୁଳ ନୀତି କରିକି କରୁନାହାନ୍ତି। ବିଭିନ୍ନ ସମୟରେ କେବଳ ପ୍ରତିଶ୍ରୁତି ଦେଇକି ମାନେ ଆଉ କିଛି କରୁନାହାନ୍ତି। ସେଥିପାଇଁ ଆମର ପୂର୍ବରୁ ଏଇଟା ଅଲ୍ଟିମେଟମ୍ ଦିଆହେଇଥିଲା ଯେ 18 ତାରିଖରୁ ପିଲାମାନେ ମାସ୍ ଲିଭ୍ରେ ଯିବେ। ସେଥିପାଇଁ ସମସ୍ତେ ଧାରଣାରେ ବସିଛନ୍ତି।
କ'ଣ ପଦକ୍ଷେପ ନେବ ସାର୍ ଆପଣଙ୍କ ତରଫରୁ?
ଆମ ତରଫରୁ ପଦକ୍ଷେପ କ'ଣ, ସରକାର ଯାହା ଆମକୁ ଇନଷ୍ଟ୍ରକ୍ସନ୍ ଦେବେ ସେଇ ଅନୁସାରେ ଆମେ ପଦକ୍ଷେପ ନେବୁ। ଏବେ ସେମାନେ ମାସ୍ ଲିଭ୍ରେ ଅଛନ୍ତି, ଲୋକଙ୍କୁ ବିଭିନ୍ନ ପ୍ରକାର ଅସୁବିଧା ବି ହେଉଛି, ଆମ ପାଖକୁ ଖବର ଆସୁଛି। ତେଣୁ ସରକାର ଯାହା ଡିସାଇଡ଼୍ କରିବେ ସେଇ ଅନୁସାରେ ସରକାର ଏଥିରେ ପଦକ୍ଷେପ ନେବା ନିହାତି ଉଚିତ।
ଧାରଣା ଦେବା ଲାଗି ପବ୍ଲିକର କିଛି ଅସୁବିଧା ହେଉନାହିଁ ତ ସାର୍?
ନିଶ୍ଚିତ ଅସୁବିଧା ହେବ। ଯେଉଁଠି ଆମର ମାନେ ଅଛନ୍ତି, ସେମାନେ ସବୁ କାମ କରିପାରିବେନି। ଡାକ୍ତରମାନଙ୍କ ଦ୍ୱାରା ଯେଉଁ କାମ ଗୁଡ଼ାକ ହେବା କଥା ସେଗୁଡ଼ାକ ହେବନି। ଆମର ସ୍କିମାଟିକ୍ କାମ ଚାଲିଛି, ଯେଉଁଗୁଡ଼ାକ କି ଡାକ୍ତରମାନଙ୍କ ବିନା ଇଏରେ ହେଇପାରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ପବ୍ଲିକକୁ ଅସୁବିଧା ହେବ।
ଏଭଳି ଭାବରେ ଖବର ଜାଣିବା ପାଇଁ ଆମ ସହିତ ଜଡ଼ିତ ରୁହନ୍ତୁ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ସହ ମୁଁ ବନ୍ଦିତା, ଓଡ଼ିଶା A1 news.